ରାଉରକେଲା ସେକ୍ଟର 4ଠାରେ ଥିବା ମଧୁବନ ରେଷ୍ଟୁରାଣ୍ଟକୁ ରାଉରକେଲା ପ୍ରଶାସନ ସିଲ୍ କରିଛି। ଆଜି ରାଉରକେଲା ମହାନଗର ନିଗମର ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ରେଷ୍ଟୁରାଣ୍ଟରେ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ନିମ୍ନମାନର ଖାଦ୍ୟ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଖାଦ୍ୟ ପ୍ରସ୍ତୁତ ସ୍ଥାନରେ ମୂଷା ଓ ଅସରପା ବୁଲୁଥିବା ଦେଖିବାକୁ ମିଳିଥିଲା। ଏସବୁ ଦେଖିବା ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ତାଜୁବ ହୋଇଥିଲେ। ପରେ ରେଷ୍ଟୁରାଣ୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ରାଉରକେଲା ଏଡିଏମ୍ ଆଶୁତୋଷ କୁଲକର୍ଣ୍ଣୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଏହି ଚଢ଼ାଉରେ 5 ଜଣ ଅଫିସର ଓ ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ପାଇଁ ସାମଗ୍ରୀର ନମୁନା ସଂଗ୍ରହ କରି ଅଧିକ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତେବେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ରେଷ୍ଟୁରାଣ୍ଟକୁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ମଧ୍ୟ ବେଖାତିର କରୁଥିଲା ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ରେଗୁଲାର ଇନ୍ସପେକ୍ସନ୍ ବେଳକୁ ତାଙ୍କ କିଚେନ୍ ବହୁତ ହି ଅନହାଇଜେନିକ୍ କଣ୍ଡିସନ୍, ଇନସାନିଟାରୀ କଣ୍ଡିସନରେ ଥିଲା। ଏଠି କକ୍ରୋଚ୍ ଆଉ ଆପଣଙ୍କ ମୂଷା ସବୁ ବୁଲୁଥିଲେ ସେଠି। ତାଙ୍କର ନା କିଛି ବି ତାଙ୍କର ମେଣ୍ଟେନ୍ ନଥିଲା। ଆମେ ବାର ବାର ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଲା ପରେ ବି ସେ କିଛି ବି ଇମ୍ପ୍ରୁଭମେଣ୍ଟ କରିନଥିଲେ। ତ ଏଡିଏମ୍ଙ୍କ ଡିରେକ୍ସନ୍ସରେ ଆଜି 7 ଦିନ ପାଇଁ ବନ୍ଦ ହେଉଛି।
କୋଉ କୋଉ ରେଷ୍ଟୁରାଣ୍ଟ?
ତିନି ଥର ନୋଟିସ୍ ଦିଆହେଇଛି। ମଧୁବନ ରେଷ୍ଟୁରାଣ୍ଟ।
କ'ଣ ଦେଖିଲେ ଆପଣ ଯେତେବେଳେ ଯାଞ୍ଚ ପାଇଁ ଆସିଲେ, କ'ଣ ଦେଖିଲେ?
ଏବେ ବି ସେଇ ଅବସ୍ଥାରେ ଅଛି। ସେକେଣ୍ଡ ଜିନିଷ, ତାପରେ ଆମେ ବି ଭାବିଲୁ କି ସାମ୍ପଲ୍ ତାଙ୍କର ଇଏ କରିଦେବୁ, କାହିଁକିନା ସାମ୍ପଲ୍ ବି ଆମକୁ କିଛି ଲାଗିଲା କି ଆଡଲ୍ଟ୍ରେଟେଡ୍ ଥିବ ବୋଲିକି, ତ ସାମ୍ପଲ୍ ବି କଲେକ୍ସନ୍ ହେଇଛି।
ଖାଦ୍ୟ କିଛି ନିମ୍ନମାନର ଦେଖିଲେ କି, ଯୋଉଟା କି?
ସେଇଟା ଆମେ ବାସି ତ ଫ୍ରିଜ୍ରେ ଥିଲା ଯେହେତୁ କି ଆମେ କିଛି କହିପାରିବୁନୁ। ଆମେ ସାମ୍ପଲ୍ ସେଟ୍ ପାଇଁ ପଠେଇଛୁ।
ଟେଷ୍ଟ?
ଟେଷ୍ଟ ରିପୋର୍ଟ ଲ୍ୟାବକୁ
କେତେ ଦିନ ବନ୍ଦ ରହିବ?
ରାଉରକେଲାରୁ ଚନ୍ଦନ ସାମନ୍ତ ସିଘାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।